ସାରା ରାଜ୍ୟରେ ପବିତ୍ର ଉତ୍କଳ ଦିବସ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିଠାରେ ଉତ୍କଳ ଦିବସ ପାଳନ ସହ ଏନ୍ଏସିର ନୂତନ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ ଏବଂ ସମସ୍ତ କାଉନସିଲରମାନଙ୍କ ଉପସ୍ଥିତିରେ ପ୍ରଥମେ ଖରୁଡ଼ା ସାହିର ସ୍ଥିତ ଗାନ୍ଧୀ ମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଫଳ ବଣ୍ଟନ ଏବଂ ପରେ ଆହାର କେନ୍ଦ୍ରକୁ ଯାଇ ଆହାର ବିତରଣକୁ ତଦାରଖ କରିଥିଲେ। କୋଦଳା ସ୍ଥିତ କଲ୍ୟାଣ ମଣ୍ଡପରେ ସଫେଇ କର୍ମଚାରୀଙ୍କ ମଧ୍ୟରେ ପ୍ରତିଯୋଗିତା ମାଧ୍ୟମରେ ପୁରସ୍କାର ବିତରଣ କରାଯାଇଥିଲା। ସ୍ୱଚ୍ଛତାକୁ ନେଇ ଉତ୍ତମ ପାରଦର୍ଶିତା ଲାଭ କରିଥିବା କର୍ମଚାରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ନୂତନ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଅନେକ